नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସନ୍ତା 24 ତାରିଖରେ ସରିବ। ଅନ୍ତିମ ପର୍ଯ୍ୟାୟ ମତଦାନ 26, 27, 28 ତାରିଖରେ ହେବ। ଜୋନ୍ ସ୍ତରୀୟ ଭୋଟ ଗଣତି। ଏଥିପାଇଁ ଆଜି ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଶେରଗଡ଼ ବ୍ଲକ ଗସ୍ତ କରି ଭୋଟ ଗଣତି କେନ୍ଦ୍ରର ସୁବ୍ୟବସ୍ଥା ଉପରେ ପରିଦର୍ଶନ କରିଥିଲେ। କିଭଳି ଷ୍ଟ୍ରଙ୍ଗ ରୁମ୍ ଭିତରୁ ଭୋଟ ବାକ୍ସ ଗଣତି କେନ୍ଦ୍ରକୁ ଆସିବ, ଗଣତି କେନ୍ଦ୍ରରେ କ'ଣ କ'ଣ ବ୍ୟବସ୍ଥା ରହିବ, ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଶେରଗଡ଼ ନିର୍ବାଚନ ଅଧିକାରୀ ବିଡିଓ ଶ୍ରୀ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
କଣ ପାଇଁ ଆସିଲେ ଆଜି?
ଏଠୁ ସାର୍ ଆମେ ଫ୍ରିସ୍କିଂ ଆରମ୍ଭ କରି ଜଣେ ଜଣେ କି ୟା ଭିତରକୁ ଛାଡ଼ିବୁ। ଏପଟେ ଯିବା।
ଆମର ଇଏ କୋଉଠି ଅଛି?
ଷ୍ଟ୍ରଙ୍ଗ ରୁମ୍ ସେପଟେ ଅଛି।
ଆମର କାଉଣ୍ଟିଂ ଏଠି?
କାଉଣ୍ଟିଂ ଏ ବଡ଼ ହଲଟା ସାର୍। ସେଇଟା ସେଇଠି ବି ଅଛି, ସେଇଟା ଏଗ୍ରିକଲଚର। ଗୋଟେ ବଡ଼ ହଲ୍ ଗୋଟେ ଥିଲା, ଏ ଦୁଇଟା ସଫା ସାର୍। ଆଉ ଟିକେ ଦେବୁ, କାରଣ ସେଇଟା ଆମେ ସେଇଟା ଦବୁ ୟାଙ୍କୁ।
କଣ?
ସେ ଯୋଉ ଆମର ଟେବୁଲେସନ ଇଏଟା, ସେଇଠି ଏଜେଣ୍ଟ ସିଗ୍ନେଚର କରିବେ। ସିଗ୍ନେଚର କଲେ ଯାଇକି ଆମେ ସେଇଠିକି ନେବୁ।
ହଁ, ଠିକ है ନା, नो ପ୍ରବ୍ଲେମ।
ଆଉ ଟିକେ ଗୋଟେ ଫିଟ୍ ହାଇଟ୍ କରିଦେବୁ
ସେମିତି କର ନାହିଁ, ଆପଣ ଅନ୍ୟ ଏଠି ଛୋଟ ଇଏ କରିପାରିବେ।
ତା ଭିତରେ ଦେଇକି ରାଉଣ୍ଡ କରିକି ଦେବୁ।
ହଁ, ଏଠି ଗୋଟେ ହଲ୍ ଟାଇପ୍ କର ନା।
Sir.
That is good.
Sir.
Don't keep this.
Sir, ଆଉ ଟିକେ ଆଉ 10 ଫିଟ୍ ଖଣ୍ଡେ ବଢ଼େଇ
ହଁ ହଁ, ଆଉ ଇଏ ବି ଟିକେ ଛୋଟ ଜାଲି ଲଗାଅ, not like ଛୋଟ ଜାଲି ଲଗାଅ।
sir. ସାର୍।
ଏ ଯୋଉ କୁକୁଡ଼ା ଫାର୍ମର ଅଛି ନା, ସେଇଟା।
ସାର୍। ସାର୍।
ଓକେ। नहीं, कैमरा नहीं, काउंटिंग में कैमरा नहीं। हाँ, काउंटिंग में कैमरा सीसीटीवी ଯୋଉଟା ଅଛି, ସେଥିରେ ଖାଲି ଟେବୁଲେସନ କରିପାରିବେ।
ଶେରଗଡ଼ରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।